ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ହେଉଛି ଅଣ୍ଡା ଆଉ ଏଇ ତଡ଼କା ସବୁ ଡାଲି ସିଝେଇକି ତାକୁ ଆଜି ଗୋଟେ ଖାଇଦେଉଛି ଟିକେ। ଖାଇବା ଶୁଭ ଥିଲା, ଆଙ୍ଗୁଠିଟା କଟିଗଲା, ପୁରା ନଖଟା ବାହାରିଗଲା। Gas medicine, ointment, Betadine liquid, Band-Aid, antibiotic, pain killer, bandage ଏତିକି ଆସିଲା ଡ୍ରେସ୍। ସୋ ହ୍ୟାଲୋ ହାଏ ସାଙ୍ଗମାନେ, welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ମୋର ଦିନ ଷ୍ଟାର୍ଟ କରିଦେଇଛି। ଆଜି ଯିବା ଟିକେ ମେଡ଼ିକାଲ, କାଲି କାମ ଥିଲା ମାମୁଙ୍କର ଯୋଉ, ତାଙ୍କ କାମ ଗୁଡ଼ା ସାରିବା। ଆଜି ଜଣଙ୍କର ଘର ପ୍ରତିଷ୍ଠା ଅଛି, ସିଏ ମୋତେ ବି ଇନଭାଇଟ୍ କରିଛନ୍ତି, ମୁଁ ଯିବି ତାଙ୍କ ପାଖକୁ, ପୁଣି ତାଙ୍କ ଘରକୁ। ତ ସେଠୁ ସବୁ ଜିନିଷ ତାଙ୍କର ଦେଖେଇକି ତାପରେ ଯିବା। କ'ଣ କାମ ସବୁ ଅଛି ତାକୁ ସବୁ ଧୀରେ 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 ଗୋଟେ ଗୋଟେ କରିକି ସବୁ ସାରିବା। ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରି କରି ଦେଖନ୍ତୁ ନାହିଁ। ସାଙ୍ଗମାନେ, ବାହାରି ହେଇଛି, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ଦିନ। ସୋ ଦେଖନ୍ତୁ ଭାଇମାନେ, ମୋର ଆଜି ଖାଇବା ହେଉଛି ଅଣ୍ଡା ଆଉ ଏଇ ତଡ଼କା ସବୁ ଡାଲି ସିଝେଇକି ତାକୁ ଆଜି ଗୋଟେ ଖାଇଦେଉଛି ଟିକେ। ଖାଇବା। ତ ଭାଇମାନେ ଦେଖ, ଆଜି କି ଦିନ ମୋର, କିଛି ଅଶୁଭ ହବାର ଥିଲା, ଆଙ୍ଗୁଠିଟା କଟିଗଲା, ପୁରା ନଖଟା ବାହାରିଗଲା। କାକୁଡ଼ି ଖାଇବା ପାଇଁ ତାର ଚୋପା ଗୁଡ଼ା ଛଡ଼ଉଥିଲି, ପଚକିଣା ବାଜିଲା, ପୁରା କଟିଗଲା। ତ ଯାଇକି ମେଡ଼ିସିନ ବଗେରା ସବୁ ନେଇକି ଆସିଲି, antibiotic, pain killers, medicines, bandage, Band-Aid ସବୁ ଜିନିଷ ନେଇକି ଆସିଲି। ବର୍ତ୍ତମାନ ଡ୍ରେସିଂ କରିବା, କରିଦେଇକି ଦେନ୍ ବାହାରିବା। କ'ଣ କରିବା, ଏମିତି ତ ହୁଏ। ଆଉ ୟାଠୁ ବଡ଼ ବଡ଼ କଷ୍ଟ ହେଉଛି, ଆଉ ଇଏ କ'ଣ, ଇଏ କଷ୍ଟ ଜଣା ହିଁ ପଡ଼ୁନି ସେ କଷ୍ଟ ଆଗରେ। ହଉ, gas medicine, ointment, Betadine liquid, Band-Aid, antibiotic, pain killer, bandage ଏତିକି ଆସିଲା ଡ୍ରେସିଂ ପାଇଁ। କାରଣ ଖଣ୍ଡିଆଟା ଟିକେ ବେଶୀ ଜୋର ହେଇଛି ତ ସେଥିପାଇଁ ମେଡ଼ିସିନ ଷ୍ଟୋର ବାଲା କହିଲା ନେଇଯାଅ ଏତିକି, ଏତିକି ବି ତମେ କେମିତି ରହିଛ, ମେଡ଼ିସିନ ଦୋକାନୀ କହିଲା। ତ ସେଥିପାଇଁ ସିଏ ଦେଇଦେଲା, ଏତିକି ନେଇକି ଆସିଛି। ବର୍ତ୍ତମାନ ଡ୍ରେସିଂ କରିଦେବା ନିଜେ ନିଜେ, ଆଉ ଦେଖିବା। ଆଉ ଦେଖ, ଡ୍ରେସିଂ କରେ। हमारे तो बेटे कोई नहीं है, हम अकेले ही हमारे सब कुछ करेंगे। हम है खुद का करता धरता। କ'ଣ କରିବା ଭାଇ? ଭାଇ, ପୋଡ଼ୁଛି, ଜୋରେ ପୋଡ଼ୁଛି। ଅବଶ୍ୟ ମୁଁ ଏଥିରେ ଯେଉଁ ଜିନିଷ ପକେଇଛି କିଛି ଖରାପ ନୁହଁ, ହଳଦୀ ପକେଇଛି। ହେଲେ ତଥାପି ସଫା କରିବା ଏଇଥିପାଇଁ ନିହାତି ଆବଶ୍ୟକ, ଯେଉଁ ମୁଁ ଗଲି ରାସ୍ତାରେ କାଳେ କିଛି ଧୂଳି ଥିବ, ସୋ ସଫା କରିଦେବା is good for our health. ଦେଖ କେମିତି ଡ୍ରେସିଂ କରା ହୁଏ। ହେଇଗଲା। ୟା ପରେ ବ୍ୟାଣ୍ଡେଜ୍ କନା ଆମେ ଆରାମସେ ଗୁଡ଼େଇ ପାରିବା। ଯେହେତୁ କେହି ଧରିବାକୁ ନାହାନ୍ତି, କ'ଣ କରିବା, କରିବାକୁ ପଡ଼ିବ ନା କିଛି ବ୍ୟବସ୍ଥା। ଆଉ ଯେହେତୁ ଭାଇ ଏଇଟା କ'ଣ ଟିପଟା, ଏଟାକୁ ଟିକେ ଜୋରସେ ବାନ୍ଧିବେନି, ବାନ୍ଧିଲେ କ'ଣ ହେବ, ବ୍ଲିଡ଼ିଂଟା ଅଧିକା ହେବ। ତେଣୁ ଆମେ ଟିକେ ଢିଲା କରିକି ବାନ୍ଧିବା। ଆଉ ଟିକେ ଜୋର ହେଇଗଲା, ଏବେ ଲାଗିବନି, କିଛି ସମୟ ପରେ ଲାଗିବ ଏଟା ଜୋର ହେଇଛି ବୋଲି। ତେଣୁ ତାକୁ ଟିକେ ଢିଲା କରିକି ବାନ୍ଧିବା।
ସାଙ୍ଗେ ସାଙ୍ଗେ ହେଇଛି ନା, ଖାଲି ବ୍ୟାଣ୍ଡେଡ଼ ମାରିଲେ ରହିବ ନାହିଁ।
ଏଇଟାକୁ କେମିତି ଏବେ ବାନ୍ଧିବା, ମଝି ଟିକେ କାଟିଦେବା। ଦେଖ ଭାଇ, ମୋର ସବୁ କିଛି, ମୋ ଲାଇଫ୍ର ସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଜାଣିପାରୁଥିବେ। ଏମିତି ଆପଣଙ୍କ ସହିତ କେହି ସେୟାର କରିବେ ନାହିଁ। क्या हो गया रे बेटा? ବାସ୍ ହେଇଗଲା। ଏବେ ୟାକୁ କ୍ଲିନ୍ କରିଦେବା। ବାସ୍, ଓକେ, ଡନ୍। ପୁରା କ୍ଲିନ୍। ଆଙ୍ଗୁଠି ବି ଡନ୍। ଯିବା ଏବେ ସେ ଯେଉଁ ଆମକୁ ଡାକିଥିଲେ ଭାଇ, ତାଙ୍କର ଆଜି ଘର ପ୍ରତିଷ୍ଠା, ତ ତାଙ୍କ ଘରକୁ ଯିବା, ଟିକେ ବୁଲି ଦେଇ ଆସିବା। ତ ଚାଲ। ତ ଦେଖନ୍ତୁ ଭାଇମାନେ, ମୁଁ ଆସିଥିଲି ଭାଇଙ୍କର ଯେଉଁ ପୂଜା ହେଲା, ଘର ପ୍ରତିଷ୍ଠା, ତ ଦେଖେଇଲି ଘରଟା, ଆଉ ଆପଣ କହିବେ। ଆସିଥିଲି ତାଙ୍କର ଘର ପ୍ରତିଷ୍ଠାକୁ, ଖିଆପିଆ ହେଇଗଲା। ଏବେ ଚାଲ ଯିବା ନିଜ ନିଜର କାମରେ, ଚାଲ। ତ ଦେଖନ୍ତୁ ଭାଇମାନେ, ମୁଁ ଏବେ ତ ହେଇଗଲାଣି ସନ୍ଧ୍ୟା, ମୁଁ ଯାଉଛି, ଟିକେ କାମ ଅଛି ଲେନ୍ସ କାର୍ଟରେ, ସେଠୁ ଯିବି। କାମ ସାରିକି ପୁଣି ଆଉ ଦୁଇଟା ଇନଭିଟେସନ୍ ଅଛି ଆଜି ଭୋଜିର, ତ ତାଙ୍କ ପାଖକୁ ସେଠିକି ଯାଇକି ତାପରେ କାମ ସାରିକି ଆସିବି, ପୁଣି ସେଠୁ ଯିବି, ତାପରେ ଆଜି ପୁଣି ଘରକୁ। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ତ ଦେଖ ଭାଇମାନେ, ଆସିଯାଇଛି ଲେନ୍ସ କାର୍ଟ। ଟିକେ କାମ ସହିତ ମୋର ଗ୍ଲାସ୍ ଟିକେ ଗୋଟେ ସ୍ପଟ୍ ହେଇଛି, ସେଟା ଟିକେ କ୍ଲିନ୍ କରିବାର ଅଛି। ଦେଖିବା ହେଉଛି କି ନାହିଁ, କରିଦେଇକି ଯିବା। ସେ ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଇଥିଲା କି ମୋର ଗୋଟେ ଗ୍ଲାସ୍ର ଫ୍ରେମ୍ଟା ଖରାପ ହେଇଯାଇଥିଲା, ଆଉ ଟିକେ ଗ୍ଲାସ୍ର ସ୍କ୍ରାଚ୍ ବି ଆସିଥିଲା। ତ ସେଥିପାଇଁ ଆସିଥିଲି ଲେନ୍ସ କାର୍ଟକୁ, ତାକୁ ଠିକ୍ କରିକି ନେଇଗଲି। ବଢ଼ିଆ ସର୍ଭିସ୍ ଦେଲେ ଲେନ୍ସ କାର୍ଟ, ନୋ ଡାଉଟ୍ ସର୍ଭିସ୍ ବହୁତ ବଢ଼ିଆ। ଏବେ ଯିବା, ସେ ଯେଉଁ ଇନଭିଟେସନ୍ ଅଛି ତାଙ୍କ କାମଟା ସାରିଦେଇ ଆସିବା। ଆସିଥିଲି ଲେନ୍ସ କାର୍ଟ, କାମ ସରିଗଲା, ଚାଲ ଯିବା ଏବେ। ତ ଦେଖନ୍ତୁ ଭାଇମାନେ, ମୁଁ ଆସିଛି ଭୋଜିକୁ, ହେଲେ କିଛି ଷ୍ଟାର୍ଟ ଏପର୍ଯ୍ୟନ୍ତ ହେଇନାହିଁ। ନିଜ ଲୋକ, କିଛି ଅସୁବିଧା ନାହିଁ। ତାଙ୍କ ସହିତ ଏବେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ସିଏ ଏବେ ଘରକୁ ଗଲେ, ମୁଁ ବସିଛି ଏଇଠି। କିନ୍ତୁ କ'ଣ କରିବା, ମୋର ଟିକେ କାମ ଅଛି ସିଆଡ଼େ, ମୁଁ ଯିବି ପୁଣି ଗାଁକୁ। ତ ସେଥିପାଇଁ ଯେତେ ଶୀଘ୍ର ଏଠି କାମ ସାରିଦେଇ ଯିବି ବୋଲି ଭାବିଥିଲି, ହେଲେ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ ହେଇନି। ଦେଖିବା, ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ହେଲାଣି, ଖାଇଦେଇ ପଳେଇବା। ମୋ ସିଆଡ଼େ ପୁଣି ଯିବାର ଅଛି, ଲେଟ୍ ହେଇଯିବ, ରାତି ହେଇଯିବ ପୁଣି। ଦେଖିବା ଆଉ। ତ ସାଙ୍ଗମାନେ ଦେଖ, ମୁଁ ଆସିଗଲି ରୁମ୍କୁ ଭୋଜିରୁ।
ଆଉ ଆଜିର କାମ ସରିଲା, କାଲି ବାକି ରହିଲା, ମୁଁ ଯିବି ଏବେ ଘରକୁ। ତ ଆପଣମାନଙ୍କୁ ଆଜି ଦିନର ଯାହା ଯାହା କଲି ସବୁ ଦେଖେଇଲି, ମୋ ଦିନ ଆପଣଙ୍କ ସହିତ ସେୟାର କଲି। ଆପଣଙ୍କୁ କେମିତି ଲାଗିଲା ମୋ ସହ ଟାଇମ୍ ସ୍ପେଣ୍ଡ କରିବାକୁ, ମୋତେ ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ନୋଟିଫିକେସନ୍ ବେଲ୍ ଅନ୍ ରଖିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ଆଜି ରହିଲି, କାଲି ଦେଖା ହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।